ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ତ ପାଳଙ୍ଗ ସିଜିନ୍ ଆମର ଚାଲିଛି। ଚାଲନ୍ତୁ ଆଜି ବନେଇବା ଟେଷ୍ଟି ପାଳଙ୍ଗ ପନିର। ତ ଦେଖନ୍ତୁ, ବଢ଼ିଆ ପନିର ଆମେ ନେଇଛୁ, 750 ଗ୍ରାମର ପନିର ହେବ। ଆଉ ତା ସହିତ ଆମର ଅଛି ପାଳଙ୍ଗ ଶାଗ। ଆଜି ଗୋଟେ ବଢ଼ିଆ ପାଳଙ୍ଗ ତରକାରୀଟେ ବନେଇବା, ଆଉ କେମିତି ବନେଇଲେ ଭଲ ହେବ ସେଇଟା ମଧ୍ୟ ଜାଣିବା, ଆଉ କରିକି ସମସ୍ତଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ, ଆଜି ଓଡ଼ିଆ ବୋହୂ ବେବି କିଚେନରେ ବନାଯିବ ପାଳଙ୍ଗ ପନିର।
ବାସ୍ନା ମାଟି।
ପରା ଯେମିତି ବର୍ଷା ପାଣି, ନୂଆ ନୂଆ ବର୍ଷା ପାଣି ପଡ଼ିଲେ ବାସ୍ନା ହୁଏ, ସେମିତି ବାସ୍ନା ହେଉଛି।
ଆଖି ପଡୁଛି। ପିଆଜ କାଟିଲେ ଏଇ ଅବସ୍ଥା ହେଲାଣି, ଖାଲି ଛଡ଼ଉଛି ଚୋପା, କାଟିଲେ ପୁଣି କ'ଣ ହବ?
ଝିଅ, ପିଆଜ ଜଲ୍ଦି ଚୁନେଇ ଦେ, ଆମେ ଯୋଉ ଶାଗ ବାଛିଦେବା ସାଙ୍ଗ ହେଇକି।
ହଁ।
ନା ଏଇ ତରକାରୀଟା ବେଶୀ ପାଣିଆ ହେବ ନା ବେଶୀ ବହଳିଆ ହେବ ନା କି?
ହୁଁ।
ତେଣୁକରି ଅଳ୍ପ ପାଣି ମରିବ, ସେଇ ଅନୁସାରେ ପାଣି ଦିଆହେବ। ଯେମିତି ପନିର ଆଉ ପାଳଙ୍ଗ ଶାଗ ଆଉ ସବୁଥିରେ ମସଲାଟା ଯେମିତି ଭଲ ଭାବରେ ଇଏ ହେଇଯିବ।
ମିଶି।
ଗରମ ମସଲା। ଇଏ ହେଲା ଟିକେ ଫ୍ରେଶ୍ କ୍ରିମ୍। ତ ଚାଲନ୍ତୁ, ଆ ଉପରେ ଟିକେ କ୍ରିମ୍ ପକେଇଦେଲେ ଆ ଟେଷ୍ଟଟା ଆଉ ବଢ଼ିଯିବ ନା କି?
ହୁଁ, ଟେଷ୍ଟି ଲାଗିବ। ପାଳଙ୍ଗ ଟିକେ ବଢ଼ିଆ ବାସ୍ନା ହଉଛି।
ମାନେ ଏତେ ବଢ଼ିଆ ବାସ୍ନା ବି, ଟେଷ୍ଟ ବି ବଢ଼ିଆ, ମାନେ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆମେ ଟିକେ ଚାଖିଛୁ ନିକିର ମୋର, ଲୁଣ ହେଇଛି କି ନାହିଁ। ସବୁ ପୁରା ଜବରଦସ୍ତ ହେଇଛି ସାଙ୍ଗମାନେ।
କ୍ରିମଟା ପଡ଼ିଲାଠୁ ଆଉ ଟେଷ୍ଟ ଲାଗିବ।
ହଁ ପରା। ଆଜି ଆଗ ରାମ କହିବ ଆଜିର ଖାଇବାଟା କେମିତି ହେଇଛି। ରାମ କୁହ, ତମଠୁ ଆଗ ଆରମ୍ଭ ହବ।
ଆଜିର ଖାଇବାଟା ବହୁତ ବଢ଼ିଆ ହେଇଛି। ଆଜି ମଟନ୍ ଖାଇବା ଲାଗୁଛି।
ସୁପର। ଖାଇନି।
ବଢ଼ିଆ ହେଇଛି।
କେବେ ଖାଇଥିଲ ଏମିତି?
ନା, ଆଉ ଖାଇନଥିଲି, ଏଇଠି ନୂଆକିରି ଖାଇଲି।
କି ଟେଷ୍ଟ ହେଇଛି ଦିଦି! ପାଳଙ୍ଗ ବୋଲି ଜାଣି ବି ହଉନି। ମାନେ ପାଳଙ୍ଗ ଶାଗ ଭଲ ନୁହଁ, କିନ୍ତୁ ଟୋଟାଲି ହିଁ ଜଣାପଡ଼ୁନି। ଏତେ ବଢ଼ିଆ ଲାଗୁଛି ପାଳଙ୍ଗ ଶାଗ ତରକାରୀ। ପନିର ପୁରା ଟେଷ୍ଟି।
ସତରେ ପୁରା ସୁପର, ମାନେ ସୁପର ଟେଷ୍ଟ, ପୁରା ସୁପର ଟେଷ୍ଟ ନା ବୋଉ?
ବଢ଼ିଆ ହେଇଛି ପରା।
ବଢ଼ିଆ ହେଇଛି।
ଚାଖିଲେ ସମସ୍ତେ ଜାଣିବେ କେମିତି ଲାଗୁଛି। ଏତେ ଟେଷ୍ଟି।
ଏତେ ଟେଷ୍ଟି ହବ ବୋଲି ମୁଁ ମଧ୍ୟ ଜାଣିନଥିଲି।
ମୁଁ ଭାବିନଥିଲି ବି ଏତେ ଟେଷ୍ଟ ହବ ବୋଲି।
ମୁଁ କହିଲି ତମେ ବାଟିକି ଦେଲେଣି।
ଜଣା ପଡୁନି ନା ବୋଉ, ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି ପରା।
ଆମେ କଳ୍ପନା କରିଥିବା ବାହାରେ ଟେଷ୍ଟ। କେବେ ବି ମୁଁ ଖାଏନି ବର୍ଷିକି, ମତେ ମାନେ ଭାବେ ଭଲ ହବ ନ ହବ, କେମିତି ଲାଗିବ, କିନ୍ତୁ ସତରେ ପୁରା ସୁପର ଟେଷ୍ଟ, ପୁରା ଫାର୍ଷ୍ଟ କ୍ଲାସ୍,
ବାସ୍ନା ତ ବଢ଼ିଆ ହଉଛି, ତରକାରୀ ଟେଷ୍ଟ ତ ଆଉ ବଢ଼ିଆ।
ପୁରା ନଙ୍ଘା ଟେଷ୍ଟ ହେଇଛି।